ବାହାରେ ସ୍କୁଲ ଗେଟ୍ ଚକାଚକ, ଭିତରେ ଶ୍ରେଣୀ ଗୃହ ଫମ୍ପା। ବାହାରେ ସ୍କୁଲ କୋଠା ପୁରା ଚକାଚକ, ହେଲେ ଭିତରେ ଶ୍ରେଣୀଗୃହ ଚେୟାର ଟେବୁଲ ଭଙ୍ଗା। ବାହାରୁ ପୁରା ଆକର୍ଷଣୀୟ ହୋଇଛି ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟ, ହେଲେ ଭିତରେ କିଭଳି ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଗଲାଣି ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ କରି ଗଢ଼ାଯାଇଥିବା ଚେୟାର ଟେବୁଲ। ଟିକେ ଭଲ କରି ଦେଖିନିଅନ୍ତୁ ଏ ଚିତ୍ର, କେତେ ଅବ୍ୟବସ୍ଥା ଭିତରେ ଚାଲିଛି ଏଇ 5ଟି ଅନ୍ତର୍ଭୁକ୍ତ ସ୍କୁଲ। ଛାତ୍ରମାନେ ଦରିପାଲରେ ବସି ପାଠ ପଢ଼ୁଥିବା ବେଳେ ଛାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ଭଙ୍ଗା ଚେୟାର ଟେବୁଲରେ ବସି ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। ଏପଟେ କିନ୍ତୁ ପିଲାଙ୍କ ଚେୟାର ଟେବୁଲ ସ୍କୁଲ ସେଡ଼ି ତଳେ ବାରଣ୍ଡାରେ ପଡ଼ିଥିବାର ଦେଖିବାକୁ ମିଳିଛି। ଏ ବିଷୟରେ ଆମ ପ୍ରତିନିଧି ଚିନ୍ତାମଣି ପୃଷ୍ଟି ଚାର୍ଜରେ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ କହିଛନ୍ତି, ସ୍କୁଲରେ ଚେୟାର ଟେବୁଲ ଅଭାବ ଥିବାରୁ ଛାତ୍ରଛାତ୍ରୀମାନେ ତଳେ ବସି ପାଠ ପଢ଼ୁଛନ୍ତି। ଏ ବିଷୟରେ ମଧ୍ୟ ଆମ ପ୍ରତିନିଧି ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, ମୁଁ ନ ଦେଖିଲା ପର୍ଯ୍ୟନ୍ତ କିଛି କହିପାରିବି ନାହିଁ।
ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ।
ମୁଁ ସୁଷମା ସାମଲ, ହେଡ଼ମାଷ୍ଟର ଚାର୍ଜରେ ମୁଁ ବର୍ତ୍ତମାନ ଅଛି।
ମ୍ୟାଡ଼ାମ୍, ଆମେ ଦେଖିବାକୁ ପାଉଛୁ ଛୋଟ ଛୋଟ ପିଲାମାନେ ଚେୟାର 5D ଅନ୍ତର୍ଭୁକ୍ତ ସ୍କୁଲ ହୋଇଥିବା ବେଳେ ପିଲାମାନେ ତଳେ ବସିକି ପାଠ ପଢ଼ୁଥିବାର ଆମେ ଦେଖିବାକୁ ପାଉଛୁ। କ'ଣ କହିବେ ସେ ବିଷୟରେ?
ଆମ ସ୍କୁଲରେ ଚେୟାର ଟେବୁଲ ଅଭାବ ଅଛି, ସେଥିପାଇଁ ପିଲାମାନେ ତଳେ ବସି ପାଠ ପଢ଼ୁଛନ୍ତି। ଆଉ
ଏ ବିଷୟରେ ଆପଣ କୌଣସି ଲିଖିତ ଅଭିଯୋଗ ଦେଇଥିଲେ?
ନା, ଆମେ ଉଚ୍ଚ ପଦାଧିକାରୀଙ୍କୁ କୌଣସି ଲିଖିତ ଅଭିଯୋଗ ଦେଇନୁ ଏପର୍ଯ୍ୟନ୍ତ।
ଅବଗତ କରାଇନି ତ?
ଅବଗତ କରେଇନୁ।
ଏ ଚିତ୍ର କେଉଁ ଉପାନ୍ତ ଅଞ୍ଚଳର ନୁହେଁ। ଏ ଚିତ୍ର ଉପକୂଳବର୍ତ୍ତୀ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ରସୁଲପୁର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ଓଡ଼ିଶା ସରକାରଙ୍କ 5ଟି ଅନ୍ତର୍ଭୁକ୍ତ ଦର୍ଶନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁଣ୍ଡପାଟଣା ସ୍କୁଲ। ପ୍ରଥମରୁ ଦଶମ ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 498 ହୋଇଥିବା ବେଳେ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଥିବାର ବେଳେ ଏହି ସ୍କୁଲକୁ 29/11/2021ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରି 5ଟି ଅନ୍ତର୍ଭୁକ୍ତ କରିଥିଲେ। ହେଲେ ଉଦ୍ଘାଟନର 2 ବର୍ଷ ପୂରି ନଥିବା ବେଳେ ଏଠି କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଅଲଗା ଦେଖିବାକୁ ମିଳିଛି। ନା ଅଛି ଏହି ସ୍କୁଲରେ 5ଟି ସ୍କୁଲର କିଛି ନିୟମ, ନା ପିଲାମାନଙ୍କ ପାଇଁ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ନା ଅଛି ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ମାନର ଶିକ୍ଷା ଦେବା ପାଇଁ ଆବଶ୍ୟକ ଇଣ୍ଟରନେଟ୍ ସୁବିଧା। ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବରୁ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଭାବକମାନେ ଅଭିଯୋଗ କରିଛନ୍ତି। ସବୁ ନାଇ ନାଇରେ ଚାଲିଛି 5ଟି ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ା। ରାଜ୍ୟ ସରକାର ଦେଶର ଭବିଷ୍ୟତ କୁହାଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ମାନର ଶିକ୍ଷା ଦେବା ପାଇଁ ସ୍କୁଲକୁ 5ଟି ଅନ୍ତର୍ଭୁକ୍ତ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ସ୍କୁଲ ରୂପାନ୍ତରଣ କରି ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ସଭିଏଁ ପଢ଼ିବା ସଭିଏଁ ଗଢ଼ିବା ନାରା ଦେଉଥିବା ବେଳେ ଏଠି କିନ୍ତୁ ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବା ଭଳି ମନେ ହେଉଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ସରକାର ଏହି ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦୁଃଖ ଶୁଣୁଛନ୍ତି। ଯାଜପୁରରୁ ବ୍ୟୁରୋ ଚିଫ୍ ଚିନ୍ତାମଣି ପୃଷ୍ଟିଙ୍କ ରିପୋର୍ଟ, ଏଏନ୍ଆଇ ଓଡ଼ିଶା।
ଆମ ପ୍ରୋବ୍ଲେମ୍ ହେଲା ଆମ ଛୁଆଙ୍କର ପାଣି ପିଇବା ଅସୁବିଧା ହେଉଛି। ହେଲା ଏଠି ଆଇରନ୍ ପାଣି ଘରକୁ ଯାଉଛନ୍ତି ଦୌଡ଼ା ମାରିକି ପାଣି ଆଣିବା ନାହିଁ। କେତେ ବାଟ ହେଲାଣି ସ୍କୁଲ, ପୁଣି ଛୁଆଙ୍କୁ ଲାଟିନ୍ ଦେଖିଲା ବେଳକୁ ଲାଟିନ୍ ସୁବିଧା ନାହିଁ, ଘରକୁ ଯାଉଛନ୍ତି ଲାଟିନ୍ କରିବା ନାହିଁ। ଏଠି ବାଟରେ ଗାଡ଼ି ମଟର ଚଢ଼ିଗଲେ କ'ଣ ହବ? ଅଧାରୁ ଯିବେ ଛୁଆ। ଆଇଛି ଏଟା ବାଟରେ ଅଛି, କେତେବେଳେ କେମିତି ଛିଡ଼ି ଛାଡ଼ି ପଡ଼ିବ। ଅଧାରୁ ଛୁଆ ଯାଉଛନ୍ତି ଘରକୁ, ଛିଡ଼ି ଛାଡ଼ି ଗଲେ ବିପଦ ଅଛି କି ନାହିଁ? ସେଟା କେମିତି ସୁବିଧା ହେବ ସେଇଟା ବରାଦ କରନ୍ତୁ। ଆମ ଛୁଆଙ୍କର ସବୁ ସୁବିଧା କରନ୍ତୁ। ଏଠି ପ୍ରଥମରୁ ଦଶମ ଯାଏଁ କ୍ଲାସ୍ ଅଛି, ହେଲେ ଦେଖିଲା ବେଳକୁ କୌଣସି ସୁବିଧା ଆମେ ଜାଣିବାକୁ ପାଉନୁ। ଖାଇବା ତ ଯାହା ଦେଉଛନ୍ତି ଦେଉଛନ୍ତି, ଆଉ ଅଣ୍ଡା ଦେଇ ଦେଉଛନ୍ତି, ଡାଲମା ଦେଉଛନ୍ତି, ଝୋଳ ଦେଉଛନ୍ତି, କ'ଣ ଦେଉଛନ୍ତି। ଭାତ ଦୌରା ମାଗିଲା ବେଳକୁ ଛୁଆଙ୍କର ନାହିଁ, କହୁଛନ୍ତି ଭାତ ନାହିଁ,
ଖାଉନାହାନ୍ତି ଟୋଟାଲି, ଘରକୁ ହିଁ ଯାଉଛନ୍ତି ଖାଇବା
ଆପଣ ସବୁ କାମରେ ସବୁ ବ୍ୟବସ୍ଥା କରନ୍ତୁ।
5ଟି ସ୍କୁଲଟି 2023ରେ ଅନ୍ତର୍ଭୁକ୍ତ ହେଇଛି। 5ଟି ସ୍କୁଲର କୌଣସି ଏଠି ନିୟମ କିଛି ପାଳନ କରାଯାଉନାହିଁ। ପିଲାମାନେ ତ ଘରୁ ପାଣି ବୋଟଲ ଧରିକି ଆସିକି ପିଉଛନ୍ତି, ଚେୟାର ବେଞ୍ଚ ନାହିଁ, ଦରି ପକେଇ ପିଲାମାନେ ପାଠ ପଢ଼ୁଛନ୍ତି। ମୁଖ୍ୟ ହେଉଛି ଶିକ୍ଷକ ନାହାନ୍ତି।
ଦାବି କ'ଣ ରଖିବେ?
କ'ଣ ଦାବି ରଖିବେ?
ଦାବି ରଖିମୁ, ଯଦି ଜିଲ୍ଲା ପ୍ରଶାସନ ଆଉ ସରକାର ଏ ବିଷୟରେ କିଛି ପଦକ୍ଷେପ ନ ନିଅନ୍ତି, ଆମ ସ୍କୁଲ ପ୍ରତି କିଛି ଆକ୍ସନ୍ ନ ନିଅନ୍ତି, ଆମ ପିଲାମାନଙ୍କୁ ଧରି ଆମେ ଗେଟ୍ ତାଲା ପକାଇବୁ ଆଉ ଆନ୍ଦୋଳନ କରିବୁ।
କ'ଣ ଅସୁବିଧା ହେଇଛି ଆପଣଙ୍କ ସ୍କୁଲରେ?
ଆମ ସ୍କୁଲରେ ଡେସ୍କ ବେଞ୍ଚର ଅଭାବ ଅଛି, ଯେଉଁଥିରେ କି ପିଲାମାନେ ଆମର ତଳେ ବସୁଛନ୍ତି।
ଆଉ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅଭାବ ଅଛି, ଯେଉଁଥିରେ କି ଆମ ସ୍କୁଲରେ ପ୍ରାୟ 600 ପିଲା ଅଛନ୍ତି, ଯେଉଁଥିରେ କି ଆମ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କର ପଢ଼ିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, ଯାହାଫଳରେ କି ସମସ୍ତେ ଭଲସେ ଶିକ୍ଷାଦାନ କରିପାରୁନାହାନ୍ତି। ଆମ ସ୍କୁଲରେ ମଧ୍ୟ ଆହୁରି ସଂସ୍କୃତ ଶିକ୍ଷକ ନାହାନ୍ତି, ଯାହାଫଳରେ ଆମର ସବୁ ଅସୁବିଧା ହେଉଛି। ଏବଂ ଆମର ଯେତେ ଛୋଟ ପିଲାମାନଙ୍କୁ ପଢ଼ିବା ପାଇଁ ଜମା 4 ଜଣ ସାର୍ ମ୍ୟାମ୍ ଅଛନ୍ତି, ଯାହାଫଳରେ କି ପଢ଼ିବାରେ ବହୁତ ଅସୁବିଧା ହେଉଛି। ସରକାର ଏଇ 5T ଅନ୍ତର୍ଗତ ବିଦ୍ୟାଳୟ କରିଛନ୍ତି, ତା ଦେହରେ ଆମର ଏ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅଭାବ ହେଉଛି, ତା ଦେହରେ ଆମର ଏଇ ଆନନ୍ଦଦାୟୀ ଶିକ୍ଷା ଦିଗରେ ଆମେ କେମିତି ଉନ୍ନତି କରିପାରିବୁ, ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ ଉଠୁଛି କି ଆମେ କେମିତି ପଢ଼ିପାରିବୁ। ଆଉ ଗୋଟେ ଆମ ସାର୍ ମ୍ୟାମ୍ ଏବେ ବହୁତ ଅଭାବ ଅଛନ୍ତି। ଟୋଟାଲ ଦେଖିବାକୁ ଗଲେ 10 ଜଣ ଥିଲାବେଳେ ଆମର ପ୍ରଥମରୁ ଦଶମ ଶ୍ରେଣୀ କ୍ଲାସ୍ କେତେ ଜଣ କରିପାରିବେ? ସାର୍ ମ୍ୟାମ୍କୁ ମଧ୍ୟ ସବୁ କ୍ଲାସ୍ ମାନେ ଇଏ କରିବାକୁ ବହୁତ ଅସୁବିଧା ହେଉଛି, ତ ଆମେ ଠିକ୍ସେ ପଢ଼ିପାରୁନୁ। ଆମେ ମଧ୍ୟ ଆମ ମହେନ୍ଦ୍ର ସାର୍ଙ୍କର ବି ଡେପୁଟେସନ୍ କରାହେଇଛି, ଯେଉଁଫଳରେ କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଦେଖିବାକୁ ମିଳୁଛି ସ୍କୁଲରେ ଚେୟାର ଟେବୁଲ ଭାଙ୍ଗି ଯାଇଛି, ପିଲାମାନେ ବଡ଼ ଅସୁବିଧାରେ ପଡ଼ୁଛନ୍ତି, ସେ ବିଷୟରେ କ'ଣ କହିବେ?
ତ ପିଲାମାନେ ବହୁତ ହେବାରୁ ଭାଙ୍ଗି ଯାଇଛି, ଯାହାଫଳରେ କି ତଳେ ବସୁଛନ୍ତି। ଆମେ କହିବାକୁ ଚାହୁଁଛୁ କି ଆଉ ଥରେ ନୂଆ ରିପେୟାରିଂ କଲେ ଭଲ ହେବ କି ନୂତନ ଆସିବ।
Thank you.